ଚଲୋ, ଲୋୟର ଟାଇମ୍ ଫ୍ରେମ୍ରେ ଟିକେ ଦେଖିଦେବା କି ଏ ମାର୍କେଟ କ'ଣ କରୁଛି। ଦେନ୍ ଆମେ ମେ ବି ମାର୍କେଟ ତଳକୁ ଆସି ବି ନପାରେ, ଏଇ ଫେୟାର ଭ୍ୟାଲୁ ଗ୍ୟାପ୍କୁ ଟଚ୍ କରି ବି ପଳେଇପାରେ। 3 ମିନିଟ୍ରେ ଯେଉଁ ଫେୟାର ଭ୍ୟାଲୁ ଗ୍ୟାପ୍ ଅଛି, 5 ମିନିଟ୍ର ଫେୟାର ଭ୍ୟାଲୁ ଗ୍ୟାପ୍ ସିଏ। ଓକେ, ତେଣୁ ଏଇ ଲେଭେଲକୁ ଟଚ୍ କରି ବି ମାର୍କେଟ ଯାଇପାରେ। ତେଣୁ ଆମେ ୱେଟ୍ କରିବା, ଟିକେ ଦେଖିବା 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ କିମ୍ବା ଦେଖିବା। ମୁଁ ଚାହୁଁଛି ଗୋଟେ ମାର୍କେଟ କମ୍ ସେ କମ୍ ତଳକୁ ଟିକେ ୱିକ୍ ବନେଇକି କ୍ଲୋଜିଂ କରୁ ଗୋଟେ ଭଲ କ୍ୟାଣ୍ଡେଲଟେ, ଦେନ୍ ବଢ଼ିଆ ହେବ। ବଟ୍ ଏଇ ଲେଭେଲକୁ କ୍ଲୋଜିଂ କଲା, ଏ ତଳକୁ କ୍ଲୋଜିଂ କରିପାରୁନି। ଯଦି ଏ ଯାଇକି ଉପରେ କ୍ଲୋଜିଂ କରିବ, ତାହେଲେ ଭାଇ ଏଣ୍ଟ୍ରି କେଉଁଠି କରିବି, କେଉଁଠି ଏସ୍ଏଲ୍ ରଖିବା, ମୋତେ ଟିକେ ଠିକ୍ ଠାକ୍ ଲାଗୁନି। ସପୋଜ ଏଠି ବି ଏଣ୍ଟ୍ରି କରିଲେ ଏସ୍ଏଲ୍ଟା କମ୍ ସେ କମ୍ ତ ଏଇ ତଳେ ରଖିବାକୁ ପଡ଼ିବ। କେତେ ପିପ୍ର ଏସ୍ଏଲ୍? 40, 50 ପିପ୍ର ଏସ୍ଏଲ୍। ଓକେ ଭାଇ, ତେଣୁ ଯେହେତୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଲଟ୍ ସାଇଜ୍ ଛୋଟ କରି କାମ କରନ୍ତୁ। ଡିସେମ୍ବର ମାସରେ ଟିକେ ଆମକୁ ଟ୍ରେଡ୍ ଏତେ ଭଲ ମିଳୁନି। ଓକେ, ଆଉ ଫିର୍ ବି ଆମେ ଲସ୍ରେ ତ ନାହିଁ, ତଥାପି ବଡ଼ ଲଟ୍ ମୁଁ ସଜେଷ୍ଟ କରିବିନି, ବଡ଼ ଲଟ୍ ଜମା ନିଅନ୍ତୁନି। ମାର୍କେଟରେ କ୍ୟାପିଟାଲକୁ ବଞ୍ଚେଇକି ରଖନ୍ତୁ। ଯଦି କ୍ୟାପିଟାଲ ବଞ୍ଚେଇକି ରହିବ, ତାହେଲେ ଆମେ ବଡ଼ ପ୍ରଫିଟ୍ କରିପାରିବା। ଆଗାମୀ ଦିନରେ ଆମେ ବଡ଼ ଟ୍ରେଡ୍ ନେବା। ବଟ୍ ଏବେ ପାଇଁକା ରିସ୍କ ମ୍ୟାନେଜମେଣ୍ଟ କରି ଚାଲନ୍ତୁ, କାହିଁକିନା କ୍ୟାପିଟାଲକୁ ବଞ୍ଚେଇକି ରଖନ୍ତୁ କମ୍ ସେ କମ୍। ଓକେ, ତ ମୁଁ 3 ମିନିଟ୍ସକୁ ଯିବି। 3 ମିନିଟ୍ କ୍ୟାଣ୍ଡେଲ୍ ରିଜେକ୍ସନ୍ କ୍ଲୋଜିଂ ହେଲା ଏଇ ଲେଭେଲରୁ, ଦେନ୍ ବୁଲିସ୍ କ୍ଲୋଜିଂ ପାଇଁ ଟ୍ରାଏ କରୁଛି। ଆଉ ଗୋଟେ ମିନିଟ୍ ଅଛି। ଓକେ ଭାଇ, ଉପରେ ଯଦି ବୁଲିସ୍ କ୍ଲୋଜିଂ କରେ ନା, ତ ବାଇ ଟ୍ରେଡ୍ ନେଇଯିବା। ହଁ, ଆଉ ୱେଟ୍ କରିବାନି, କାହିଁକିନା ଆମ ଲୋକେସନକୁ ଆସିଛି ଗୋଟେ AUX model ବି ଗୋଟେ ଷ୍ଟ୍ରଙ୍ଗ ମଡେଲ, ଯେଉଁଥିରେ କି ମାର୍କେଟଟା ମୋଷ୍ଟଲି ଟାଇମ୍ ଆମକୁ ପ୍ରଫିଟେବୁଲ୍ ଟ୍ରେଡ୍ ଦେଇଥାଏ। ଓକେ, ତେଣୁ ଆଉ ୱେଟ୍ କରନ୍ତୁ ନାହିଁ, ଏଇଠୁ ହିଁ ଆମେ ଟ୍ରେଡ୍ ନେବା। ଷ୍ଟପ୍ ଲସ୍ ଆମେ ଉପରେ ରଖିବା, ଯେହେତୁ ଉପରେ ଯଦି ଏଣ୍ଟ୍ରି କରୁଛୁ ନା, ଷ୍ଟପ୍ ଲସ୍ ଆମକୁ ଆହୁରି ଛୋଟ କରିବାକୁ ପଡ଼ିବ। କିଛି କଥା ନାହିଁ, ନେକ୍ସଟ ଆମେ ଏଣ୍ଟ୍ରି କରିବା, ବଟ୍ ଏଇ ଲେଭେଲକୁ ଆମେ ଷ୍ଟପ୍ ଲସ୍ ଆଣିବା। ଓକେ, ଏଇ ଲେଭେଲକୁ ଆମେ ଷ୍ଟପ୍ ଲସ୍ ନେଇଯିବା, କିଛି କଥା ନାହିଁ। ଓକେ, ଯେହେତୁ ଆମକୁ ଷ୍ଟ୍ରଙ୍ଗ ବୁଲିସ୍ କ୍ୟାଣ୍ଡେଲ୍ କ୍ଲୋଜିଂ ହେବା ପାଇଁ ଟ୍ରାଏ କରୁଛି। 2 ମିନିଟ୍ ଅଛି, ବଟ୍ 3 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା ଗୋଟେ ମିନିଟ୍ ଅଛି। ଓକେ, ୱେଟ୍ କରନ୍ତୁ। 15 ମିନିଟ୍ କ୍ୟାଣ୍ଡେଲ୍ କେତେବେଳେ କ୍ଲୋଜିଂ ହେବ ଦେଖିବି। ଆଉ 6 ମିନିଟ୍ ଅଛି, ବଟ୍ ରିଜେକ୍ସନ୍ କରୁଛି 15 ମିନିଟ୍ କ୍ୟାଣ୍ଡେଲ୍। ତେଣୁ ୱେଟ୍ କରନ୍ତୁ ଟିକେ। ଏଇ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା 15 ମିନିଟ୍ ତ କ୍ଲୋଜିଂ ୱେଟ୍ କରିବାନି, କମ୍ ସେ କମ୍ ଗୋଟେ 5 ମିନିଟ୍ର କ୍ୟାଣ୍ଡେଲ୍ କ୍ଲୋଜିଂକୁ ୱେଟ୍ କରିବା। ଓକେ, 5 ମିନିଟ୍ର, 3 ମିନିଟ୍ ତ କ୍ଲୋଜିଂ ହେଇଯିବନି, ଯେହେତୁ ରିଜେକ୍ଟ କ୍ଲୋଜିଂ ହେଉଛି ଅପସାଇଡ଼୍ରୁ। ତେଣୁ 3 ମିନିଟ୍ରେ ଏବେ ରେକମେଣ୍ଡେଡ଼ ନାହିଁ। ୱେଟ୍ କରନ୍ତୁ। ଆପଣମାନଙ୍କର ଫୋନ୍ ଦେଖନ୍ତୁ, ଚେକ୍ କରନ୍ତୁ ଆପଣଙ୍କର ଲଟ୍ ସାଇଜ୍ କ'ଣ ଅଛି କ'ଣ ନାହିଁ। ହଁ, ଠିକ୍ ଠାକ୍ରେ ଦେଖନ୍ତୁ, ଚେକ୍ କରନ୍ତୁ ଅଲରେଡ଼ି ଆପଣମାନଙ୍କର ଫୋନ୍କୁ, ଦେନ୍ ଏଣ୍ଟ୍ରି କରିବା। ଓକେ, ଆଉ 10 ସେକେଣ୍ଡ ରହିଲା, 6 ସେକେଣ୍ଡ ରହିଲାଣି। ଚାଲନ୍ତୁ, ଯଦି କ୍ଲୋଜିଂ କରେ ପ୍ରପରଲି ଉପରେ, ତାହେଲେ ଆମେ ଏଣ୍ଟ୍ରି କରିବା, ବଟ୍ କ୍ଲୋଜିଂ ପ୍ରପର ଆସୁନି। ଓକେ ଓକେ ଭାଇ, ଠିକ୍ ଅଛି, ଏଣ୍ଟ୍ରି କରନ୍ତୁ, କିଛି କଥା ନାହିଁ, ଏଣ୍ଟ୍ରି କରନ୍ତୁ। ଓକେ, ଏଣ୍ଟ୍ରି କରନ୍ତୁ। ଟିକେ ତଳକୁ ଏଣ୍ଟ୍ରି ମିଳୁଛି, ଏଣ୍ଟ୍ରି କରନ୍ତୁ, ବଢ଼ିଆରେ ଏଣ୍ଟ୍ରି କରନ୍ତୁ। ତଳକୁ ଏଣ୍ଟ୍ରି ମିଳିଲା। ଓକେ, କିଛି କଥା ନାହିଁ, ଏଣ୍ଟ୍ରି କରନ୍ତୁ। ଓକେ, ଏଣ୍ଟ୍ରି କରନ୍ତୁ, ୱିଥ୍ ଷ୍ଟପ୍ ଲସ୍ରେ ଚାଲନ୍ତୁ। ୟା ତଳେ ଷ୍ଟପ୍ ଲସ୍ ରଖନ୍ତୁ। କେତେ ପିପ୍ର ଷ୍ଟପ୍ ଲସ୍ ରହୁଛି? ଏଣ୍ଟ୍ରି କରନ୍ତୁ। ଷ୍ଟପ୍ ଲସ୍ କେତେ ପିପ୍ର ରହୁଛି ନା, ପାଖାପାଖି 25 ପିପ୍ର ଏସ୍ଏଲ୍, ବହୁତ ବଡ଼ ଏସ୍ଏଲ୍ ନୁହଁ, 25 ପିପ୍ର ଏସ୍ଏଲ୍। ଓକେ, ଏଣ୍ଟ୍ରି କରି ଚାଲନ୍ତୁ। ଯଦି ତଳକୁ ଏସ୍ଏଲ୍ ରଖିବା, ବହୁତ ବଡ଼ ହେଇଯିବ, 50 ପିପ୍ର ଏସ୍ଏଲ୍ ହେଇଯିବ, 50। ଓକେ, ବର୍ତ୍ତମାନ ପାଖେ 50 ପିପ୍ର ଏସ୍ଏଲ୍ ଥାଉ, 45 ପିପ୍ର ଏସ୍ଏଲ୍, କିଛି ବଡ଼ କଥା ନାହିଁ, ଏଇ ତଳେ ରଖନ୍ତୁ ଏସ୍ଏଲ୍। ଓକେ, ଯେହେତୁ ଆମେ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଏଣ୍ଟ୍ରି କରିବା, ତେଣୁ ଏଣ୍ଟ୍ରି କରି ଯାଆନ୍ତୁ। ଓକେ, ଏଣ୍ଟ୍ରି କରି ଯାଆନ୍ତୁ। ଅଲରେଡ଼ି ଭଲ ଏଣ୍ଟ୍ରି ଦେଇଛି 3 ମିନିଟ୍ ଟାଇମ୍ ଫ୍ରେମ୍ ହିସାବରେ। ଏଣ୍ଟ୍ରି କରନ୍ତୁ। ଓକେ, ଏଣ୍ଟ୍ରି କରି ଯାଆନ୍ତୁ, କିଛି କଥା ନାହିଁ। 5 ମିନିଟ୍ କ୍ୟାଣ୍ଡେଲ୍ ବି କ୍ଲୋଜିଂ ହେଇଗଲା। ଓକେ, ଟିକେ ପ୍ରେସର ଅଛି, ବଟ୍ କିଛି କଥା ନାହିଁ, ଏଣ୍ଟ୍ରି କରନ୍ତୁ। ଆମ ଲୋକେସନରୁ ମାର୍କେଟ ରିଟର୍ନ କରୁଛି। ଓକେ, ଏବେ ପାଇଁକା ଷ୍ଟପ୍ ଲସ୍ ରଖନ୍ତୁ ତଳେ, ସେଫ୍ ଷ୍ଟପ୍ ଲସ୍ ଟିକେ ରଖିବା। 45 ପିପ୍ର ଏସ୍ଏଲ୍ ରଖନ୍ତୁ। ଆଉ 45 ପିପ୍ ହିସାବରେ ଆମେ ଟାର୍ଗେଟ୍ କମ୍ ସେ କମ୍ 90 ପିପ୍, ୟାନି କି 1:2 ଆମେ ଟ୍ରାଏ କରିବା। ଫାଷ୍ଟ ଟିପି ଇଏ ରହିବ ପାଖାପାଖି, ଯେଉଁଟାକି ଆମକୁ 1:2.5 ରହୁଛି। ତ ଆମେ କମ୍ ସେ କମ୍ 1:2 ବି ଯଦି ଆମେ କ୍ୟାଚ୍ କରିବା, ଏଇ ଲେଭେଲ୍ ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ୱେଟ୍ କରିବା। ଓକେ, ତ ଭାଇ ଅଲରେଡ଼ି ପ୍ରଫିଟ୍ ଚାଲିଲାଣି। ଓକେ, ତ ଚାଲନ୍ତୁ ୱେଟ୍ କରିବା ମାର୍କେଟରେ କି ଆମକୁ ଟ୍ରେଡ୍ ଆଜି ପ୍ରଫିଟ୍ ଦେବ କି ନାହିଁ ଦେଖିବା। ୱିଥ୍ ଷ୍ଟପ୍ ଲସ୍ରେ ଚାଲନ୍ତୁ, ବିନା ଏସ୍ଏଲ୍ର ନୁହେଁ, ୱିଥ୍ ଷ୍ଟପ୍ ଲସ୍। ଓକେ, ତ ମୁଁ ଆପଣମାନଙ୍କୁ ଏସ୍ଏଲ୍ ଲେଭେଲ୍ ମୁଁ ଡ୍ର କରିଦେଉଛି, ସ୍ପ୍ରେଡ୍କୁ ଆଡ଼୍ କରି ପକାନ୍ତୁ। ଓକେ, ଇଏ ହେଲା ଏସ୍ଏଲ୍ ଲେଭେଲ୍। ଦେନ୍ ଟାର୍ଗେଟ୍ ଏଇ ଲେଭେଲ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। 1:1 ଗଲା ପରେ ଆମେ କିଛିଟା ପ୍ରଫିଟ୍ ବୁକିଂ କରିବା, ନାଇଁ ତ ଆମେ ସିଟିସି କରିବା। କାହିଁକି ଆମେ ଆଗ ଦେଖିବା କ୍ୟାଣ୍ଡେଲ୍ କେମିତି ରନ୍ କରୁଛି। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 5ଟା, 6ଟା ହେବାକୁ ଯାଉଛି, ଆଉ 4 ମିନିଟ୍ ବାକି ଅଛି। ତ 6ଟା ପରେ we Hope କି ମାର୍କେଟ ଟିକେ ଭଲ ମୋମେଣ୍ଟମ୍ ଦେଇପାରେ। ଯେହେତୁ ମୁଁ ଏଠି ତିନିଟା, ଆମେ ଜାଣିଛେ AMD, accumulation, manipulation and distribution। ତ ଇଏ ଯେଉଁ ଏକୁମୁଲେସନ୍ କରିଛି, ଏବେ ମନିପୁଲେଟ୍ କଲା, ଏବେ ଡିଷ୍ଟ୍ରିବ୍ୟୁସନ୍ କରିବ ବୋଲି ମୁଁ ଆଶା କରୁଛି। ତେଣୁ ଦେଖାଯାଉ, ଏବେ ତ ଅଲରେଡ଼ି ପ୍ରଫିଟ୍ ଚାଲିଲାଣି। ଓକେ, ତ 10 ପିପ୍ର ପ୍ଲସ୍, ପାଖାପାଖି 15 ପିପ୍ର ପ୍ରଫିଟ୍ ଚାଲିଛି। ଦେଖାଯାଉ କ'ଣ କରିବ ମାର୍କେଟ। ଓକେ, ତ ଭାଇ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ତାକି ଭଲ ପ୍ରଫିଟ୍ ମାର୍କେଟ ରନ୍ କରିବ। ଓକେ, ଶୀଘ୍ର ଲାଇକ୍ କରିଦିଅନ୍ତୁ। ଓକେ ଭାଇ, ଅଲରେଡି ରନ୍ କଲାଣି 20 pip। Okay, 20 pip profit ଚାଲିଲାଣି ଭାଇ ଲୋକ ଦେଖନ୍ତୁ। ଇଏ ହେଉଛି ମାର୍କେଟରେ ପେସେନ୍ସଲି ୱେଟ୍ କରିକି ଜଗିବାର। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ତାକି ଆଉ ଟିକେ ଅଧିକ ପ୍ରଫିଟ୍ ରନ୍ କରିବ ମାର୍କେଟ। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଭାଇ, ଭିଡ଼ିଓକୁ ଜଲ୍ଦି ସେ ଲାଇକ୍ କରିଦିଅନ୍ତୁ। ଓକେ ଭାଇ, ରିସ୍କ ରିୱାର୍ଡ ରେସିଓ ଭାଇ 2 1:2 ରଖିଛେ। ଓକେ, ତ 1:1 ଗଲା ପରେ ଆମେ କିଛି ପରସେଣ୍ଟ ବୁକିଂ କରିବା, ଦେନ୍ ଆମେ ସିଟିସି କରିକି ଯିବା। ଓକେ, କମ୍ ସେ କମ୍ 1:1 ମାର୍କେଟକୁ ୱେଟ୍ କରିବା ପାଖାପାଖି ଏଇ ପର୍ଯ୍ୟନ୍ତ। ଓକେ, ଦେନ୍ ଆମେ କିଛି ପ୍ରଫିଟ୍ ଆମେ ବୁକିଂ କରିବା। ଚଲୋ, already next 5 minute candle closing ପାଇଁ ଆଉ ଗୋଟେ ମିନିଟ୍ ରହିଲା, ଦେଢ଼ 2 ମିନିଟ୍ ପାଖାପାଖି ରହିଲା, 1 ମିନିଟ୍ 50 ସେକେଣ୍ଡ। ଚଲୋ ୱେଟ୍ କରିବା, କ୍ଲୋଜିଂ ହଉ ଭଲ। ଯଦି କ୍ଲୋଜିଂ କରିବ ନା, ତ ଆମକୁ ବଢ଼ିଆ ସେ ମାର୍କେଟ ଆମକୁ ପ୍ରଫିଟ୍ ଦେଇଦେବ। ଓକେ, ତ ୱେଟ୍ କରନ୍ତୁ ଭାଇମାନେ। ଓକେ, ଇଏ କିଛି ବି ନୁହଁ, ଆମେ କମ୍ ସେ କମ୍ 1:1 ଯିବା, ଦେନ୍ ଆମେ କିଛି ପ୍ରଫିଟ୍ ଆମେ ବୁକିଂ କରିବା ଷ୍ଟାର୍ଟ କରିବା। ଓକେ, ଅଲରେଡ଼ି କ୍ଲୋଜିଂ ପାଇଁକା ଟ୍ରାଇ କରୁଛି। ଆମେ ଚାହୁଁଛେ ଟିକେ ଭଲ କ୍ଲୋଜିଂ କ୍ୟାଣ୍ଡେଲ୍ ହେଇଯାଉ, ଯେମିତି ଗୋଟେ ବୁଲିସ୍ କ୍ୟାଣ୍ଡେଲ୍। ଓକେ, ଯେଉଁଟାକି 1 ଆୱାରରେ ଯେଉଁ କ୍ୟାଣ୍ଡେଲ୍ ଆମେ ଚାହୁଁଛେ, ସେଇଭଳିଆ କ୍ୟାଣ୍ଡେଲଟେ ହେଇଯାଉ। ଏବେ ବୁଲିସ୍ କ୍ଲୋଜିଂ ହେବା ଦରକାର ଆମକୁ 1 ଆୱାରର କ୍ୟାଣ୍ଡେଲ୍। ଓକେ, ତ ଚଲୋ, ଗୋଟେ ମିନିଟ୍ ରହିଲା କ୍ଲୋଜିଂ ପାଇଁକା, ଦେଖିବା କେଉଁ ଜାଗାରେ ମାର୍କେଟ କ୍ଲୋଜିଂ କରିବ। ବାସ୍ କ୍ଲୋଜିଂ ପାଇଁକା ୱେଟ୍ କରନ୍ତୁ, କ୍ଲୋଜିଂ କେଉଁ ଜାଗାରେ କରିବ। ଯଦି ଭଲ କ୍ଲୋଜିଂ କରେ ନା, ତ ନୋ ଟେନସନ୍, ବାସ୍ ୱେଟ୍ କରନ୍ତୁ। ଓକେ, ଯଦି ଭଲ କ୍ଲୋଜିଂ କରେ ନା, ତ ୱେଟ୍ କରନ୍ତୁ ଜଷ୍ଟ। ଯଦି ଭଲ କ୍ଲୋଜିଂ କରେ ନା, ଜଷ୍ଟ ଖାଲି ୱେଟ୍ କରନ୍ତୁ। ଆଉ 22 ସେକେଣ୍ଡ ରହିଲା, 20 ସେକେଣ୍ଡ ରହିଲା କ୍ଲୋଜିଂ ପାଇଁକା। I Hope ବଢ଼ିଆ କ୍ୟାଣ୍ଡେଲ କ୍ଲୋଜିଂ କରିବ। 10 ସେକେଣ୍ଡ। ଓକେ, କ୍ଲୋଜିଂ ହେଇଗଲାଣି। ଓକେ ଭାଇ, ଠିକ ଠାକ କ୍ଲୋଜିଂ ଅଛି, କିଛି ଅସୁବିଧା ନାହିଁ, ୱେଟ୍ କରନ୍ତୁ ହେଲା। ଓକେ, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ। 1:1 ବି ଯାଇନି ଆମକୁ। ଓକେ, ଦେନ୍ ଆମେ ସିଟିସି କରିବା, କମ୍ ସେ କମ୍ 1:1 ଯାଉ, ଦେନ୍ ଆମେ ସିଟିସି କରିବା। ଓକେ, ଜଷ୍ଟ ୱେଟ୍ କରନ୍ତୁ। ଓକେ ଭାଇ, ସିଟିସି କରି ଯାଆନ୍ତୁ। ଓକେ, ମୁଁ ବି ସିଟିସି କରୁଛି, କାହିଁକି ନା ମାର୍କେଟ ତଳପଟୁ ଆଉ ଥରେ ଲିକ୍ୱିଡିଟି ନେବା ପାଇଁ ଆସିପାରେ। ସିଟିସି କରିଦିଅନ୍ତୁ, ପ୍ରଫିଟ୍ ବୁକିଂ ନ କରନ୍ତୁ, ବଟ୍ ସିଟିସି କରନ୍ତୁ। ଆମେ କମ୍ ଲସ୍ ତ ଦେବାନି। ଓକେ ଭାଇ, ପ୍ରଫିଟ୍ ଏତିକି ଆମେ ପର୍ଯ୍ୟନ୍ତ ଆସିଛି ମାର୍କେଟ, ଯେହେତୁ 30 ପିପ୍ 40 ପିପ୍ ଆସିଲାଣି, ପାଖାପାଖି 30 ପିପ୍ ଆମକୁ ଆସି ସାରିଛି। ତେଣୁ ସିଟିସି କରନ୍ତୁ। ଓକେ, ମୁଁ ସିଟିସି କରିକି ବସିବି। ଓକେ ଭାଇ, ମୁଁ ସିଟିସି କରିଦେଲି, ଆପଣମାନେ ବି ସିଟିସି କରନ୍ତୁ। ଓକେ, ବ୍ରେକ୍ ଇଭେନ୍ କରିକି ବସନ୍ତୁ। ଓକେ, ଟାର୍ଗେଟଟାକୁ ଆମେ ୱେଟ୍ କରିବା, ବଟ୍ ସିଟିସି କରିକି ଚାଲନ୍ତୁ। ଓକେ, ସିଟିସି କରିକି ଚାଲନ୍ତୁ ଭାଇ। ଓକେ, ସିଟିସି କରିକି ଚାଲନ୍ତୁ। କମ୍ ସେ କମ୍ 50% ଆମେ ପ୍ରଫିଟ୍ ସେଇ ଜାଗାରେ ବୁକିଂ କରିବା ଯେଉଁ ଜାଗାରେ ଆମକୁ 50% ଏରିଆ। ଓକେ, କମ୍ ସେ କମ୍ ଏଇ ଲେଭେଲକୁ ଆସୁ ମାର୍କେଟ, ଆମେ 1:1 ଆମେ ଏଠି ବୁକ୍ କରିବା ପାଇଁ ଟ୍ରାଏ କରିବା ଏଇ ଲେଭେଲରୁ। ଓକେ, ଏବେ ସେମିତି କିଛି ଆମକୁ ଦେଇନି, ତେଣୁ ସିଟିସି ଖାଲି କରିଦିଅନ୍ତୁ। ଓକେ, ସିଟିସି କରି ଚାଲନ୍ତୁ। ମୁଁ ହାମାର ଭାଇକୁ ନେଇକି ଆସୁଛି, ଦେଖିବା ମାର୍କେଟରେ ହାମାର ଭାଇ କେମିତି କାମ କରିବେ। ଓକେ, ଦେଖନ୍ତୁ, ହାମାର ଭାଇ ନାଁ ଧରୁ ଧରୁ ମାର୍କେଟଟା ବୁମ୍ କରୁଛି। ଓକେ, ବର୍ତ୍ତମାନ ହାମାର ଭାଇ ତଳୁ ଉପରକୁ ମାରିବେ। ଓକେ, ଆମେ ହାମାର ଭାଇ ପୁରା ପାଖରେ ରଖିଦେବା। ହାମାର ଭାଇ, ଆମ ପାଇଁ ଟିକେ କାମ କରିଦିଅ। ଓକେ, ଚାଲନ୍ତୁ ଦେଖିବା ମାର୍କେଟ କ'ଣ କରିବ। ଆମେ ସିଟିସି କରିଛେ, କାହିଁକିନା ମାର୍କେଟର ଟିକେ ସିଚୁଏସନ୍ ଠିକ୍ ନାହିଁ। ମୁଁ ଆପଣଙ୍କୁ ସିଟିସି କରେଇଦେଲି। ଓକେ, ତେଣୁ ସିଟିସି କରିକି ୱେଟ୍ କରନ୍ତୁ ଭାଇ। ଏସ୍ଏଲ୍ ହିଁ ଯଦି ବି ଯାଉଛି, କିଛି ଅସୁବିଧା ନାହିଁ, ସିଟିସି ଦେଇଦିଅନ୍ତୁ। ବ୍ରେକ୍ ଇଭେଣ୍ଟରେ ଏସ୍ଏଲ୍ ଯାଉ, ବଟ୍ ଲସ୍ ନ ଯାଉ। ଓକେ, ତ ଆମର first priority is protect our capital. Okay, profit ଆମେ ଯଦି କ୍ୟାପିଟାଲ ଅଛି ନା, ତ ଆଜି ନହେଲେ କାଲି ଆମେ ପ୍ରଫିଟ୍ କରିବା, ବଟ୍ କ୍ୟାପିଟାଲକୁ ପ୍ରୋଟେକ୍ଟ କରିବା ଆମକୁ ଫାଷ୍ଟ ଆମକୁ ପ୍ରାୟୋରିଟି ରହିବ। ଓକେ, ତ କିଛି କଥା ନାହିଁ। ଏଇ କ୍ୟାଣ୍ଡେଲ କ୍ଲୋଜିଂ ପାଇଁକା ଆଉ 2 ମିନିଟ୍ ପ୍ଲସ୍ ରହିଛି। 5 ମିନିଟ୍ କ୍ୟାଣ୍ଡେଲ କ୍ଲୋଜିଂ ପାଇଁକା ଆଉ ଗୋଟେ 2 ମିନିଟ୍ 20 ସେକେଣ୍ଡ ରହିଲାଣି। କ୍ଲୋଜିଂ କରୁ ଯଦି, ମୁଁ ଚାହୁଁଥିଲି ଟିକେ ଭଲ କ୍ଲୋଜିଂଟା କରନ୍ତା, ଭଲ ହୁଅନ୍ତା, ବଟ୍ ଏ କ୍ୟାଣ୍ଡେଲଟା ଭଲ କ୍ଲୋଜିଂ କରିପାରୁନି। 15 ମିନିଟ୍ ଟାଇମ୍କୁ ଯିବି, କ୍ଲୋଜିଂ ପାଇଁକା 12 ମିନିଟ୍ ରହିଲା। ଏଇ ନେକ୍ସଟ 15 ମିନିଟ୍ କ୍ୟାଣ୍ଡେଲଟା ଭଲ କ୍ଲୋଜିଂ କରିପାରେ। ଯେହେତୁ 15 ମିନିଟ୍ କ୍ୟାଣ୍ଡେଲ ଦେଖିବା ବଢ଼ିଆ କ୍ଲୋଜିଂ କରିଛି, ତେଣୁ next 15 minute candle I hope କି ଗୋଟେ ଏଇଭଳିଆ କ୍ଲୋଜିଂଟେ କରୁ। ଓକେ, ଦେଖାଯାଉ ନେକ୍ସଟ 15 ମିନିଟ୍ କ୍ୟାଣ୍ଡେଲ କୋଉ ଭଳିଆ କ୍ଲୋଜିଂ କରିବ। ତେଣୁ ୱେଟ୍ କରନ୍ତୁ, ସିଟିସି କରିକି ୱେଟ୍ କରନ୍ତୁ, ଏମିତି ୱେଟ୍ କରନ୍ତୁନି, ସିଟିସି କରିକି ୱେଟ୍ କରନ୍ତୁ। କାହିଁକି ନା I Hope କି ନେକ୍ସଟ 15 ମିନିଟ୍ କ୍ୟାଣ୍ଡେଲ ଏଇଭଳିଆ କ୍ଲୋଜିଂ କରିବ। ଓକେ, ଯେଉଁଥିରେ କି ଆମକୁ ପ୍ରଫିଟ୍ ଦେବ। ତ ଚାଲନ୍ତୁ ଦେଖାଯାଉ କ'ଣ କରିବ। ତେଣୁ ଏବେ ପାଇଁକା ପ୍ରିଭିୟସ୍ କ୍ଲୋଜିଂକୁ ତ ଡାଉ ମତଲବ ଅର୍ଥାତ୍ ବେରିସ୍ କରିନି, ପ୍ରିଭିୟସ୍ କ୍ଲୋଜିଂର ଉପରେ ହିଁ ଅଛି ମାର୍କେଟ। ଚલો ଭାଇ, ୱେଟ୍ କରିବା। ଭାଇ, କିଏ କିଏ ଭୟରେ ପ୍ରଫିଟ୍ ବୁକିଂ କରିଦେଲେ କି? ଓକେ, ୱେଟ୍ କରନ୍ତୁ ୟାର, ଯଦି ଦେବ ନା ତ ବଡ଼ ପ୍ରଫିଟ୍ ଦେବ, ଆରାମସେ ଦେବ। ୱେଟ୍ କରନ୍ତୁ, ଜଷ୍ଟ ୱେଟ୍ କରନ୍ତୁ। ଓକେ, ମାର୍କେଟ ଟିକେ ନଟଙ୍ଗୀ କରୁଛି, ଟିକେ ସ୍ଲୋ ଅଛି, ବଟ୍ I Hope profit Dev market. Okay, ଚାଲ ଭାଇ, କିଛି କଥା ନାହିଁ। ଆମେ ଟ୍ରେଡ୍ ଏଣ୍ଟ୍ରି କରିଛେ, ଆଉ କିଛି ଆମର କାମ ନାହିଁ। ସିଟିସି ବି କରିଦେଇଛେ। ଓକେ, ଏବେ ଖାଲି ଆମେ ମାର୍କେଟକୁ ଅବଜର୍ଭ କରିବା, ଦେଖିବା, ୱେଟ୍ କରିବା ମାର୍କେଟ କ'ଣ କରୁଛି ଆଗାମୀ 10 ମିନିଟ୍ରେ। ଓକେ, 5 ମିନିଟ୍ ଅଲରେଡ଼ି କ୍ଲୋଜିଂ କରିବାକୁ ଯାଉଛି। ଓକେ, ଆଉ ଗୋଟେ 30 second. Okay, let's see, ଦେଖାଯାଉ କ'ଣ କରିବ ମାର୍କେଟ। ଓକେ, 5 ମିନିଟ୍ କ୍ୟାଣ୍ଡେଲ କ୍ଲୋଜିଂ ହେବାକୁ ଯାଉଛି, ଅଲରେଡ଼ି କ୍ଲୋଜ୍ଡ। ଓକେ, କିଛି ନାହିଁ, ବୁଲିଶରେ କ୍ଲୋଜ୍ ହେଇଛି, ବାକି ପ୍ରିଭିୟସ୍ କ୍ୟାଣ୍ଡେଲକୁ ବ୍ରେକଆଉଟ୍ କରିପାରିନି। Okay, but I hope next 10 ମିନିଟ୍ରେ ଏଇ 15 ମିନିଟ୍ କ୍ୟାଣ୍ଡେଲ କ'ଣ କରିବ ଦେଖିବା। ଓକେ, ତ ଚଲୋ ୱେଟ୍ କର। ଓକେ ଭାଇ, ପ୍ରିଭିୟସ୍ ହାଇକୁ କାଟିକି ଯିବା ପାଇଁ ଟ୍ରାଇ କଲାଣି ମାର୍କେଟ। ପ୍ରିଭିୟସ୍ ହାଇକୁ ମାର୍କେଟ କାଟିକି ଯିବା ପାଇଁ ଟ୍ରାଇ କଲାଣି। ଓକେ, ୱେଟ୍ କରନ୍ତୁ, ମାର୍କେଟ କ'ଣ କରିବ। ଓକେ, ଯଦି ବି ଡାଉନ୍ ଆସିଲା, ଏସ୍ଏଲ୍ ହିଟ୍ ହେବ, କିଛି କଥା ନାହିଁ, ସିଟିସି କରନ୍ତୁ। ଓକେ, ସିଟିସିରେ ୱେଟ୍ କରନ୍ତୁ। କେହି ବି ଷ୍ଟପ୍ ଲସ୍ ଭାଇ ଛେଡ଼ଛାଡ଼ କରନ୍ତୁ ନାହିଁ।
ସିଟିସିରେ ଷ୍ଟପ୍ ଲସ୍ ଲଗାନ୍ତୁ, ବ୍ରେକ୍ ଇଭେନ୍ରେ ଷ୍ଟପ୍ ଲସ୍ ଲଗେଇକି ୱେଟ୍ କରନ୍ତୁ। ଯଦି ବ୍ରେକ୍ ଇଭେନ୍ ନେଇଯିବ, ଓକେ, ନେଇଯିବ, କିଛି କଥା ନାହିଁ। ଓକେ, ତେଣୁ ଏବେ ଯଦି ମାର୍କେଟ ତଳକୁ ଆସିବ ନା ବ୍ରେକ୍ ଇଭେନ୍ ନେଇଯିବ, ତାହେଲେ ତଳ ଲେଭେଲରୁ ଆମେ ଟ୍ରେଡ୍ କରିବା। ଓକେ, ତଳ ଲେଭେଲରୁ ପୁଣି ଆମେ ଟ୍ରେଡ୍ ନେବା, ତା ପାଇଁ ଟେନସନ୍ ନାହିଁ। ଓକେ, ତଳ ଲେଭେଲରୁ ଆମେ ଟ୍ରେଡ୍ ନେଇଯିବା, କିନ୍ତୁ ବ୍ରେକ୍ ଇଭେନ୍ କରିକି ଚାଲନ୍ତୁ। ଓକେ ଭାଇ, ଆମେ ହାମାର୍ସକୁ ଦ୍ୱାରା ମାରିବାକୁ ଟିକେ ଟ୍ରାଏ କରିବା। ଓକେ, ହାମାର ଭାଇକୁ ଜଗେଇ ଦେବା, ତାକି ହାମାର ଭାଇ ଉପରକୁ ମାରିକି ନେଇଯିବେ ମାର୍କେଟକୁ। ଚାଲ ଦେଖିବା, ଏପର୍ଯ୍ୟନ୍ତ ସିଟିସି ନେଇନି। ଓକେ, ଭାଇ, ଯଦି ଷ୍ଟପ୍ ଲସ୍ ଯଦି ମୁଁ ଛୋଟ ଦେଇଥାନ୍ତି ନା, ଏତେବେଳକୁ 1:1 ପ୍ଲସ୍ ଯାଇଛି, ବଟ୍ ମୁଁ ଷ୍ଟପ୍ ଲସ୍ ବହୁତ ବଡ଼ କରିଛି ନା, ତ safe stop loss. Okay, wait କରନ୍ତୁ ଏଇ 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂକୁ, ଆଉ 3 ମିନିଟ୍ ରହିଲା। I Hope ଇଏ ଡାଉନ୍ ସାଇଡ୍କୁ କ୍ୟାଣ୍ଡେଲ୍ ଇଏ କରିବ ଆଉ ଆମକୁ ବୁଲିସ୍ କ୍ଲୋଜିଂ ଦେବ, ଆମ ଫେଭରର କ୍ୟାଣ୍ଡେଲଟା କ୍ଲୋଜିଂ ହେବ। ଓକେ, ବି ପଜିଟିଭ ଭାଇ, ସବୁବେଳେ ପଜିଟିଭ ରୁହନ୍ତୁ, କୌଣସି ପ୍ରକାର ଭୟ କରନ୍ତୁ ନାହିଁ, କାହିଁକିନା ଆମେ ଏବେ ବି ଆମ ଆକାଉଣ୍ଟ, ଆମ ଟ୍ରେଡ୍ଟା ରିସ୍କ ନାହିଁ। ଓକେ, ମୁଁ ଅଲରେଡ଼ି କହିଛି ସିଟିସି କରନ୍ତୁ, ଯାହାର କରିନାହାନ୍ତି ଭାଇ କରିଦିଅନ୍ତୁ। ସବୁବେଳେ ଆମେ ଟ୍ରାଏ କରିବା ରିସ୍କ ଫ୍ରିରେ ଟ୍ରେଡ୍ କରିବା ପାଇଁକା। ଚାଲ ଭାଇ, କ୍ୟାଣ୍ଡେଲ ଏଗେନ୍ ବୁଲିସ୍ କ୍ଲୋଜିଂ ପାଇଁକା ଟ୍ରାଇ କରୁଛି। ନେକ୍ସଟ 5 ମିନିଟ୍ କ୍ୟାଣ୍ଡେଲ ବି। ଓକେ, ଏଇ 5 ମିନିଟ୍ କ୍ୟାଣ୍ଡେଲ ବି ଯଦି ବୁଲିସ୍ କ୍ଲୋଜିଂ କରେ, ତାହେଲେ ଭାଇ ଟାର୍ଗେଟ ପାଇଁକା ରେଡି ହେଇଯାଆନ୍ତୁ। ଓକେ, 1:1 ତ ବୁକ୍ କରିଯିବା ଇଜିଲି। ଦେନ୍ ଆମେ 1:2 ପାଇଁକା ଆମେ ଟ୍ରାଇ କରିବା, କାହିଁକିନା 40 45 ପିପ୍ ମାନେ ପାଖାପାଖି ଆମେ 50 ପିପ୍ ବୁକ୍ କରିବା ପାଇଁ ଆମେ ଟ୍ରାଇ କରିବା। ଓକେ, ତେଣୁ ମୁଁ ଭାବୁଛି 50 ପିପ୍। ଓକେ, ଏଇ ଲେଭେଲ ପାଖାପାଖି ପର୍ଯ୍ୟନ୍ତ ଆମେ ଦେଖିବା। ଓକେ, ଏଇ ଲେଭେଲ ପାଖାପାଖି ପର୍ଯ୍ୟନ୍ତ ଆମେ ଟ୍ରାଇ କରିବା, ଦେଖିବା କ'ଣ କହୁଛି। ଓକେ, ଏଇଭଳିଆ ଗୋଟେ ଯଦି ବୁଲିସ୍ କ୍ୟାଣ୍ଡେଲ ଆମକୁ ମିଳିଯାଆନ୍ତା ତ ମଜା ଆସିଯିବ। ଭାଇ, ଗୋଟେ ମିନିଟ୍, ମୋ ଝିଅ ମୋତେ ଡିଷ୍ଟର୍ବ କଲାଣି, ଡାକୁଛି, ଜଷ୍ଟ ଟିକେ ମୁଁ ତାଙ୍କୁ ବୁଝେଇଦିଏ। ମାମା, ଚାଲ ମମି ପାଖକୁ ଯାଅ, ଯାଅ, ଚାଲ। କ'ଣ ଖାଇବ? କେକ୍ ଖାଇବ? ଓକେ ଭାଇ, ବୁଲିସ୍ କ୍ଲୋଜିଂ ହେଇଛି। ଓକେ, କ୍ୟାଣ୍ଡେଲ ଠିକ୍ ଠାକ୍ କ୍ଲୋଜିଂ ହେଇଛି। ତେଣୁ ୱେଟ୍ କରନ୍ତୁ, ଚାଲନ୍ତୁ ଟାର୍ଗେଟ ପର୍ଯ୍ୟନ୍ତ ଆମେ ୱେଟ୍ କରିବା।
କମ୍ ସେ କମ୍ 1:1। Okay, previous, okay, candle closing previous ହାଇକୁ କାଟିବା ପାଇଁ ଟ୍ରାଇ କରୁଛି। ଯଦି ଏଇ ହାଇକୁ କାଟିକି କ୍ଲୋଜିଂ କରେ, ତାହେଲେ ବଢ଼ିଆ ରହିବ। ଏବେର କ୍ୟାଣ୍ଡେଲଟା କମ୍ ସେ କମ୍ ଏଇ ହାଇକୁ କାଟିକି କ୍ଲୋଜିଂ ହେବା ଦରକାର, ତାହେଲେ ବେଟର ହେବ। ଓକେ, ଚାଲ ଦେଖିବା କ'ଣ କରିବ ମାର୍କେଟ, କାହିଁକିନା ଅଲରେଡ଼ି ବର୍ତ୍ତମାନ ବି 30 ପିପ୍ ପାଖାପାଖି ପ୍ରଫିଟ୍ ଚାଲିଛି, ଯେହେତୁ ଆମର 45 ପିପ୍ର SL ଥିଲା। ଓକେ, ଚାଲନ୍ତୁ ୱେଟ୍ କରିବା ମାର୍କେଟରେ ଇଏ 15 ମିନିଟ୍ କ୍ୟାଣ୍ଡେଲ କେଉଁ ଭଳିଆ କ୍ଲୋଜିଂ କରିବ। ଡଜି କରୁଛି। ଓକେ, ଯଦି ଏ ଡଜି କରେ, ତାହେଲେ ଯାହାର ଯୋଉଠି ଥିବ ଆମେ ସେଇଠୁ କିଛି ଟ୍ରେଡ୍ ଆମେ ପ୍ରଫିଟ୍ରେ କାଟିଦେବା, କିଛି ଟ୍ରେଡ୍ ପ୍ରଫିଟ୍ ବୁକ୍ କରିବା। ଓକେ, ଆଉ 3 ମିନିଟ୍ ଅଛି। 3 ମିନିଟ୍ରେ ମାର୍କେଟ କେଉଁ ଜାଗାରେ କ୍ଲୋଜିଂ କରିବ ଦେଖିବା। ଓକେ, କମ୍ ସେ କମ୍ ବୁଲିସ୍ କ୍ଲୋଜିଂ କରୁ, ବେରିସ୍ କ୍ଲୋଜିଂ ନ କରୁ। ଓକେ, ଆଉ 2 ମିନିଟ୍ 40 ସେକେଣ୍ଡ ରହିଲା, ୱେଟ୍ କରିବା କ'ଣ କରିବ ମାର୍କେଟ। ଗୋଟେ ପୁରା ଗୋଟେ ବ୍ଲାଷ୍ଟ କ୍ୟାଣ୍ଡେଲ ଯଦି ମିଳିଯାନ୍ତା, ଏଇଭଳିଆ କ୍ୟାଣ୍ଡେଲଟେ, ୱାଓ। ଓ 12 ଭାଇ, ଆଉ 10 ମିନିଟ୍ ପରେ ମାର୍କେଟରେ ବ୍ଲାଷ୍ଟ କ୍ୟାଣ୍ଡେଲ ଆସିପାରେ, ଏବେ ଆସୁନି। ଓକେ, ୱେଟ୍ କରନ୍ତୁ, ଇଏ କ୍ୟାଣ୍ଡେଲ କେଉଁ ଜାଗାରେ କ୍ଲୋଜିଂ କରିବ ହେଲା। ଇଏ କେଉଁ ଜାଗାରେ କ୍ଲୋଜିଂ କରିବ ତା ଉପରେ ଡିପେଣ୍ଡ କରୁଛି। 15 ମିନିଟ୍ କ୍ୟାଣ୍ଡେଲ ବେରିସ୍ କରିବ ନା ବୁଲିସ୍ କରିବ। ଆଉ ଗୋଟେ ମିନିଟ୍ 40-50 ସେକେଣ୍ଡ ରହିଲା। 6:30 ପୂର୍ବରୁ କମ୍ ସେ କମ୍ 1:1 ମିଳିଯାଆନ୍ତା, ଭଲ ହୁଅନ୍ତା। 6:30କୁ ଆଉ କେତେ ସମୟ ରହିଲାଣି? ରହିଲାଣି 17 ମିନିଟ୍ ହେବା କଥା। ଓକେ, ये जो लेवल है ना AOX ମଡେଲର, ଏ ଲେଭେଲ है ସବୁଠୁ ଫାଣ୍ଟାଷ୍ଟିକ୍ ମଡେଲ, ବଟ୍ କ'ଣ ନା ବେଳେବେଳେ ବଡ଼ ୱିକ୍ ବନେଇ ଦେଉଛି, ତେଣୁ ଏଇଟା ଡାଇରେକ୍ଟଲି ଏଣ୍ଟ୍ରି ମୁଁ ଦେଇପାରୁନି। ଓକେ, ୟା ପାଇଁ ମୁଁ ଆଉ ଟିକେ ଟ୍ରାଇ କରୁଛି ତାକୁ ବେଷ୍ଟ ବେଟର୍ କରିବା ପାଇଁକା। ଯଦି ହୁଏ, ଆଗାମୀ ଦିନରେ ମୁଁ ଡାଇରେକ୍ଟଲି ଏଣ୍ଟ୍ରି ଦେବି। चलो भाई, हमार भाई, ଟିକେ ମାରିକି ନେଇଯାଅ, ଟିକେ ବୁଲିସ୍ କ୍ଲୋଜିଂ କରିଦିଅ, ମନ ଖୁସି କରିଦିଅ ଟିକେ। ଓକେ, ଆଉ ଗୋଟେ ମିନିଟ୍। ଓକେ, ଚାଲ ଦେଖିବା କ'ଣ କରିବ ମାର୍କେଟ। ମାର୍କେଟ ଚାଲି ହିଁ ଯାଇ ହିଁ ପାରୁନି, କ'ଣ କରିବା? ମାର୍କେଟ ପୁଣି ଥରେ ସାଇଡ୍ ୱେଜ୍ ହେଇଯାଉଛି, ଗୋଟେ ଲେଭେଲରେ ଫସିକି ଅଛି। ଓକେ ଭାଇ, CTC ନେଲା ଭଳିଆ ଲାଗୁଛି, ମାର୍କେଟ ଡାଉନକୁ ଆସୁଛି। କ୍ଲୋଜିଂ ପାଇଁ ଆଉ 10 ସେକେଣ୍ଡ ରହିଲା, ଦେଖାଯାଉ କ୍ଲୋଜିଂ କେଉଁ ଜାଗାରେ କରୁଛି। କିଛି ନାହିଁ, CTCରେ ଛାଡ଼ି ଦିଅନ୍ତୁ। ଏଇ ଟ୍ରେଡ୍ ଯଦି CTC ନେଇଗଲା, ଓକେ, ଠିକ୍ ଅଛି, ଆମେ CTC ରହିବା, ନେକ୍ସଟ ଟ୍ରେଡ୍ ଆମେ ଟ୍ରାଇ କରିବା। ଓକେ, CTCରେ ରଖନ୍ତୁ, କିଛି ଟ୍ରେଡ୍ ପ୍ରଫିଟ୍ ବୁକିଂ କରିବା ଦରକାର ନାହିଁ, କମ୍ ସେ କମ୍ 1:2 ପାଇଁ ଟ୍ରାଇ କରିବା ଆମେ। ଓକେ, CTCରେ ଚାଲନ୍ତୁ। ରେଡ୍ କ୍ଲୋଜିଂ କରିଛି, ବଟ୍ କ'ଣ କରିବା, ଆମ ହିସାବରେ କ୍ଲୋଜିଂ ହିଁ ଦେଲାନି। ଓକେ, ଦେଖାଯାଉ ଏଇ କ୍ୟାଣ୍ଡେଲ କ'ଣ କରିବ। ସାଇଡ୍ ୱେଜ୍ ଜଷ୍ଟ ଟିକେ ରେଷ୍ଟ କରି ଯଦି ବୁଲିସ୍ ଯାଏ, ତାହେଲେ ଏଗେନ୍ ବୁଲିସ୍ ଯାଇପାରେ, ୱେଟ୍ କରିବା। ଓକେ, ଆମ ଲେଭେଲକୁ ଯାଉଛି ମାର୍କେଟ, ଚାଲନ୍ତୁ।
ଅଲରେଡ଼ି ଆଉ ଥରେ ମାର୍କେଟ ଯିବା ପାଇଁ ଟ୍ରାଇ କରୁଛି। ଓକେ ଭାଇ, ଅଲରେଡ଼ି ମାର୍କେଟ ଟିକେ ଟିକେ ସ୍ପିଡ୍ ହେବାକୁ ଆରମ୍ଭ ହେଇଗଲାଣି। ଓକେ, MT5 chart ତ ପୁରା ସ୍ପିଡ୍ ଜଣାପଡ଼ୁଛି, ବଟ୍ ଟ୍ରେଡିଂ ଭ୍ୟୁରୁ ସେତିକି ସ୍ପିଡ୍ ଜଣାପଡ଼ୁନି। ଓକେ, ଅଲରେଡ଼ି ମାର୍କେଟ ଆଉ ଥରେ ଉପରକୁ ଯିବା ପାଇଁ ଟ୍ରାଇ କରୁଛି। କ୍ଲୋଜିଂ ପାଇଁ 3 ମିନିଟ୍ 40 ସେକେଣ୍ଡ ରହିଲାଣି, ଦେଖାଯାଉ କ'ଣ କରିବ। ଓକେ, ଚଲୋ ଭାଇ, ଅଲରେଡ଼ି ମାର୍କେଟ ପୁଣି ଥରେ ବୁମ୍ ହେବା ପାଇଁ ଟ୍ରାଇ କରୁଛି। I Hope ଏଇଭଳିଆ କ୍ୟାଣ୍ଡେଲଟା ଗୋଟେ କ୍ରିଏଟ୍ କରିବ। ଓକେ, ୱେଟ୍ କରନ୍ତୁ, ଆଉ 3 ସେକେଣ୍ଡ, ସରି, 3 ମିନିଟ୍ ରହିଲା। ଯଦି ବଢ଼ିଆ ସେ କ୍ଲୋଜିଂ କରେ ତ ମଜା ଆସିଯିବ। ଆମେ କମ୍ ସେ କମ୍ କିଛି ପ୍ରଫିଟ୍ ବୁକିଂ କରିବା ଏଇ ଲେଭେଲ୍ ବି ଯଦି କିଛି ଗୋଟେ ଯିବ ମାର୍କେଟ ତାହେଲେ। ଓକେ, ଓକେ, ଚଲୋ, ମାର୍କେଟ ଅଲରେଡ଼ି ବୁମ୍ ହେବା ପାଇଁ ଟ୍ରାଇ କରୁଛି। ଓକେ, ପ୍ରିଭିୟସ୍ ହାଇ ଉପରେ କ୍ଲୋଜିଂ କରିବା ପାଇଁ ଟ୍ରାଇ କଲାଣି ମାର୍କେଟ। ଓକେ, ଅଲରେଡ଼ି ପ୍ରିଭିୟସ୍ ହାଇକୁ କାଟିବା ପାଇଁ ଟ୍ରାଇ କରୁଛି। ଓକେ, ଯଦି ଯିବ ତ ଷ୍ଟ୍ରଙ୍ଗଲି ମୁଭ୍ କରିକି ପଳେଇବ। ଓକେ, କ୍ଲୋଜିଂ ପାଇଁ ଆଉ 2 ମିନିଟ୍ ରହିଲାଣି। ଓକେ ଭାଇ, ଚାଲିଲାଣି ମାର୍କେଟ। ଓକେ, କିଛି ପ୍ରଫିଟ୍ ବୁକିଂ କରିବା ଆରମ୍ଭ କରିଦିଅନ୍ତୁ, କିଛି କଥା ନାହିଁ, କିଛି ପ୍ରଫିଟ୍ ବୁକିଂ କରିବା ଆରମ୍ଭ କରନ୍ତୁ। ଓକେ, ଛୋଟ କିଛି ଲଟ୍ ବୁକିଂ କରନ୍ତୁ ଆଉ ଟାର୍ଗେଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ମୁଁ କିଛି ଲଟ୍ ବୁକିଂ କଲି। ଓକେ, ପାଖାପାଖି 1:1 ମିଳି ସାରିଲାଣି। ଓକେ ଭାଇ, ଇଏ ହେଉଛି ପେସେନ୍ସର କମାଲ। ତ ଆମେ ୱେଟ୍ କଲେ ମାର୍କେଟରେ ଏକୁମୁଲେସନ୍, ମନିପୁଲେସନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍। ବର୍ତ୍ତମାନ କ୍ୟାଣ୍ଡେଲ ଡିଷ୍ଟ୍ରିବ୍ୟୁସନ୍ କରିଦେଉଛି। ଓକେ, ଦୁଇଟି କ୍ୟାଣ୍ଡେଲ, ଇଏ ଗୋଟେ କ୍ୟାଣ୍ଡେଲ, ଦେନ୍ ଏଇ କ୍ୟାଣ୍ଡେଲ। ଓକେ, ଏଇ ଦୁଇଟି କ୍ୟାଣ୍ଡେଲ ହିଁ ମଷ୍ଟଲି ଡିଷ୍ଟ୍ରିବ୍ୟୁସନ୍ କରିଲେ। ଓକେ, ତେଣୁ ଭାଇ ମାର୍କେଟରେ ପେସେନ୍ସଲି ୱେଟ୍ କରନ୍ତୁ। ଦେଖନ୍ତୁ, ଏଇ କ୍ୟାଣ୍ଡେଲର ଡିଷ୍ଟ୍ରିବ୍ୟୁସନ୍, ଦେନ୍ ଏଇ କ୍ୟାଣ୍ଡେଲ। ଭାଇ, 1:1 ଟାର୍ଗେଟ ହିଟ୍ ହେଇଗଲାଣି। ଓକେ, 1:1 ଟାର୍ଗେଟ ଡନ୍। ତେଣୁ ଯେଉଁମାନେ ବି କିଛି ପ୍ରଫିଟ୍ ବୁକିଂ ଚାହୁଁଛନ୍ତି, ବୁକିଂ କରିଦିଅନ୍ତୁ। ଓକେ, 1:1 ଡନ୍, କିଛି ପ୍ରଫିଟ୍ ଆରାମସେ ବୁକିଂ କରନ୍ତୁ। ଓକେ, 1:1 ଡନ୍ ହେଇଗଲା। ଦେନ୍ ଆମେ ଟ୍ରାଏ କରିବା କି 1:2 ପର୍ଯ୍ୟନ୍ତ ୱେଟ୍ କରିବା, ଏଇ ଟ୍ରେଡ୍ଟା 1:2 ପର୍ଯ୍ୟନ୍ତ ଯାଉଛି କି ନାହିଁ। ଓକେ, ବାକି CTC କରି ଚାଲନ୍ତୁ, ବାକି କିଛି ପ୍ରଫିଟ୍ ବୁକିଂ କରନ୍ତୁ ଆଉ କଷ୍ଟ କଷ୍ଟ କରି ଚାଲନ୍ତୁ। ଓକେ, ଅଲରେଡ଼ି 1:1 ଆମର ଡନ୍ ହେଇଗଲା। ଓକେ, 1:1 ଡନ୍ ହେଇଗଲା। ବାକି 1:2 ପାଇଁ ଆମେ ଟ୍ରାଇ କରୁଛେ, ତ ୱେଟ୍ କରନ୍ତୁ, 1:2 ଆମକୁ ଦେବ କି ନାହିଁ। ଓକେ, ଯେଉଁ ଏକ୍ସପେକ୍ଟେସନ୍ ଥିଲା କ୍ୟାଣ୍ଡେଲ, ସେଇ କ୍ୟାଣ୍ଡେଲ ବନିଯାଇଛି ଭାଇ। ଓକେ, ଓକେ, ଦେଖନ୍ତୁ, ମାନେ ତାଠୁ ବି ବଡ଼ କ୍ୟାଣ୍ଡେଲ ଆମକୁ ଏଇ ଉପରେ କ୍ୟାଣ୍ଡେଲ କରିଛି, ଏ ତଳୁ ଆସିଛି। ଓକେ, ତେଣୁ ଭାଇ ଏକ୍ସପେକ୍ଟେସନ୍ ଅନୁସାରେ କ୍ୟାଣ୍ଡେଲ ଆମର ହେଇଯାଇଛି। ଓକେ, କ୍ଲୋଜିଂ ପାଇଁ ଆଉ 20 ସେକେଣ୍ଡ ରହିଲା, ବଢ଼ିଆ ସେ କ୍ଲୋଜିଂ କରିବ, ଦେନ୍ ଆମେ ଟ୍ରାଇ କରିବା ନେକ୍ସଟ ଟ୍ରେଡ୍। ଓକେ, ଓକେ ଭାଇ, ପୁରା ଘମାଘୋଟ ଚାଲିଲା ଭାଇ। ଇଏ ହେଉଛି ମାର୍କେଟରେ କମାଲ କି ପ୍ରପର ୱେଟ୍ କରିକି ଏଣ୍ଟ୍ରି କରିବା ଆଉ ଏକ୍ଜିଟ୍ କରିବା। ଓକେ, ଯେଉଁମାନଙ୍କର ପ୍ରଫିଟ୍ ଏକ୍ଜିଟ୍ ହେଇନି ତ କିଛି ଟ୍ରେଡ୍ ଏକ୍ଜିଟ୍ କରନ୍ତୁ। ବଢ଼ିଆ ସେ କ୍ଲୋଜିଂ କରିଛି କ୍ୟାଣ୍ଡେଲ। ଓକେ, ତ ନେକ୍ସଟ 5-10 ମିନିଟ୍ସରେ ଆମକୁ ଟାର୍ଗେଟ ଆହୁରି ବି ଟାର୍ଗେଟ ପର୍ଯ୍ୟନ୍ତ ଆମକୁ ମିଳିପାରେ। ବାକି ଯେଉଁ କ୍ୟାଣ୍ଡେଲ ଆମେ ଏକ୍ସପେକ୍ଟେସନ କରିଥିଲେ ତାଠୁ ବଡ଼ କ୍ୟାଣ୍ଡେଲ, ଓକେ, ତାଠୁ କମାଲ କ୍ୟାଣ୍ଡେଲ ଆମକୁ ମିଳିଗଲା ଭାଇ। ମାର୍କେଟ ପୁଣି ଥରେ ଫାଟିଲା। ଓକେ ଭାଇ, ମାର୍କେଟ ପୁରା ଫାଟିଲା। ओके, तो जो भाई ये होता है कमाल का ट्रेड की एक्यूमुलेशन, मैनिपुलेशन, डिस्ट्रीब्यूशन आप पेशेंसली वेट କରିବାର ଟ୍ରେଡର କମାଲ।
ତ ଡାଇରେକ୍ଟଲି ମାର୍କେଟରେ ଓପେନ୍ ଆସିକି ଦେଖିକି ଡାଇରେକ୍ଟଲି ଏଣ୍ଟ୍ରି କଲେ ଭାଇ କେବେ ବି ଆମକୁ ପ୍ରଫିଟ୍ ହେବନି। ଓକେ, ଚାଲନ୍ତୁ ୱେଟ୍ କରିବା। ଟାର୍ଗେଟ ଏପର୍ଯ୍ୟନ୍ତ ମିଳିନି, 1:2 ମିଳିନି ଆମକୁ, 1:1 ଡନ୍ ହେଇଯାଇଛି। ଏବେ ଆମର ପ୍ରଫିଟ୍ ବି ବୁକିଂ ହେଇଛି ୱିଥ୍ ଆମେ କିଛି ଆମେ ରନିଂ ବି ଅଛି। ଦେନ୍ ଆମେ CTC କରିଛେ, ଆସିକି SL ଖାଇଲେ ବି ଆମକୁ କିଛି ନାହିଁ, ଆମକୁ ପ୍ରଫିଟ୍ରେ ରହିବା। ସୋ ଯେଉଁମାନଙ୍କର ଟ୍ରେଡ୍ କିଛି ବୁକିଂ ହେଇଛି, ବଢ଼ିଆ ଅଛି। ଯଦି ବୁକିଂ ହେଇନି, ଏବେ ବି ଟାଇମ୍ ଅଛି, କିଛି ପ୍ରଫିଟ୍ ବୁକିଂ କରନ୍ତୁ, ଦେନ୍ ଟାର୍ଗେଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଓକେ, ନାଇଁ ତ CTC କରିକି ଚାଲନ୍ତୁ, ବ୍ରେକ୍ ଇଭେନ୍ କରି କରି ଚାଲନ୍ତୁ। ଓକେ, ଯଦି ପ୍ରଫିଟ୍ ବୁକିଂ କରନ୍ତି, ବ୍ରେକ୍ ଇଭେନ୍ 1:1ରେ ବ୍ରେକ୍ ଇଭେନ୍ କରିପାରିବେ। ଯେଉଁମାନେ ପ୍ରଫିଟ୍ ବୁକିଂ କରିନାହାନ୍ତି, ତ ବ୍ରେକ୍ ଇଭେନ୍ଟା 1:1ରେ କରନ୍ତୁ, ଏଇ ଲେଭେଲରେ ପାଖାପାଖି କୋଉଠି କରନ୍ତୁ। ଓକେ, ଚାଲନ୍ତୁ ଦେଖିବା।